ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜନିତାକୁ। ମୁଁ କବି ଚିତ୍ରା ରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଗୋଟେ କବିତା, ଯାହାର ଶୀର୍ଷକ ତୁମ ଚିଠି। ତୁମ ଚିଠି ପାଇ ଲେଖୁଛି ଉତ୍ତର, ଶବଦ ପାଉନି କିଛି। ଭାବନା ବି ସବୁ ହୁଏ ଗୋଳମାଳ, କେମିତି ଲେଖିବି କିଛି? ଭାବନା ବି ସବୁ ହୁଏ ଗୋଳମାଳ, କେମିତି ଲେଖିବି କିଛି? କବି ବୋଲି ତୁମେ ଉପମାରେ ଭରି, କବି ବୋଲି ତୁମେ ଉପମାରେ ଭରି, ସଜାଇ ଗୁଜାଇ ଲେଖ। ପୃଷ୍ଠା ପରେ ପୃଷ୍ଠା ଚିରି ମୁଁ ଚାଲୁଛି, ଦେଖୁଛି ତୁମର ମୁଖ। ଅନାବନା କରି ଲେଖିଯିବି ମୁହିଁ, ସଜାଡ଼ି ପଢ଼ିବ ତୁମେ। ଅନାବନା କରି ଲେଖିଯିବି ମୁହିଁ, ସଜାଡ଼ି ପଢ଼ିବ ତୁମେ। ମନ ଆଇନାରେ ଦେଖିନେବ ତୁମେ, ଲେଖିଛି ମୋର ମରମେ। ମନ ଆଇନାରେ ଦେଖିନେବ ତୁମେ, ଲେଖିଛି ମୋର ମରମେ। ଶବଦ ଦିଶଇ ଓଲଟା ପାଲଟା ଆଖିର ଲୁହରେ ମୋର। ଶବଦ ଦିଶଇ ଓଲଟା ପାଲଟା ଆଖିର ଲୁହରେ ମୋର। ଟୋପା ଟୋପା ଲୁହେ ମିଶିଛି ବାରତା, ବୁଝିଯିବ ମାନେ ତାର। ସବୁଠାରୁ କଷ୍ଟ ଚିଠି ଲେଖିବାଟା, ମନର ଭାବ ଉତାରି। ପାରିଲିନି ଲେଖି ମନ ମୁତାବକ, ବାସନା ଦେଇଛି ଭରି। ଗୋଲାପ ଫୁଲକୁ ଭିତରେ ରଖିଲି ସାଦରେ ଗ୍ରହଣ କରି। ଲେଉଟି ଆସିବ ସହଳ ସହଳ, କରିବନି ବେଶୀ ଡେରି। ଏଇ ଧାଡ଼ି ମୋର ଲେଖିବା ପାଇଁ କି ଲାଗିଲା ସମୟ ଏତେ? ଏଇ ଧାଡ଼ି ମୋର ଲେଖିବା ପାଇଁ କି ଲାଗିଲା ସମୟ ଏତେ? କେମିତି ଲେଖନ୍ତି ଚିଠି ସରାଗରେ, ବୁଝାଇ କହିବ ମତେ। ଇତି କରିଦେଲି ଏଇଠି ରଖି ମୁଁ, ଇତି କରିଦେଲି ଏଇଠି ରଖି ମୁଁ, ବାକି ରହିଗଲା କିଛି। ଆସିଲେ କହିବି, ଆସିଲେ କହିବି କାନରେ ତୁମର, ବହୁତ କଥା ମୋ ଅଛି, ବହୁତ କଥା ମୋ ଅଛି। ଧନ୍ୟବାଦ।